ମୁଁ ନିର୍ମଳ ଚନ୍ଦ୍ର ସାମଲ, ସମ୍ପାଦକ, ପାକ୍ଷିକ ବିରଜା ଭୂମି ଓ ତତ୍କାଳଖବରର ମୁଖ୍ୟ ସମ୍ପାଦକ, ଓଡ଼ିଶା, ଭୁବନେଶ୍ୱର। ଆଜି ଦେଶରେ କରୋନାର ଭୟାବହତା ବ୍ୟାପି ରହିଛି। ଗତ 6 ମାସ 7 ମାସ ହେଲା ଲୋକମାନେ ଆତଙ୍କ ଭୟରେ ରହିଛନ୍ତି। ଲୋକେ ଏପର୍ଯ୍ୟନ୍ତ 1000 1200 ଲୋକ ମୃତ୍ୟୁର ଶିକାର ହେଲେଣି। ସରକାର ଓ ଜନସାଧାରଣ ସେଥିପାଇଁ ସାବଧାନ ହେବାକୁ ପଡ଼ିବ। ଅଯଥା କାମ ନଥିଲେ ଘରୁ ବାହାରିବା ଉଚିତ ନୁହେଁ। ଯେତେବେଳେ ନିହାତି ଆବଶ୍ୟକ ପଡ଼ିବ, ମୁହଁରେ ମାସ୍କ ପିନ୍ଧିବା, ଶାରୀରିକ ଦୂରତା ରକ୍ଷା କରିବା ଏବଂ ଲୋକମାନଙ୍କୁ ମଧ୍ୟ ଆମେ ନିଜେ ସଚେତନ ରହିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ସଚେତନ କରିବାକୁ ପଡ଼ିବ। ଅବଶ୍ୟ ବର୍ତ୍ତମାନ ସମସ୍ତଙ୍କ ଉଦ୍ୟମ ଫଳରେ ଆମର ସଂକ୍ରମଣ କମିବାର ସମ୍ଭାବନା ଦେଖାଦେଇଛି, କମିଲାଣି ମଧ୍ୟ। ସେଥିରେ ଆମେ ହତୋତ୍ସାହ ନ ହୋଇ ଆମେ କିପରି ଏହି ସଂକ୍ରମଣ ଆହୁରି କମିବ ଏବଂ ସେଥିପାଇଁ କଠୋର ହେବାକୁ ପଡ଼ିବ। ଆମେ ଏହାକୁ ହାଲକା ଭାବେ ଗ୍ରହଣ କରିବା ଉଚିତ ନୁହେଁ। ଏହାକୁ ଗୁରୁତ୍ୱର ସହିତ ଚିନ୍ତା କରିବାକୁ ପଡ଼ିବ। ପିଲା, ବିଶେଷ କରି ଶିକ୍ଷକ, ଛାତ୍ର, ଯୁବକମାନେ ଗାଁ ଗହଳିରେ, ସହର ବଜାରରେ ଲୋକଙ୍କୁ ସଚେତନ କରିବା ଉଚିତ। ଆମର ଯେଉଁମାନେ କରୋନା ଯୋଦ୍ଧା ଅଛନ୍ତି, ସେମାନଙ୍କୁ ଉତ୍ସାହିତ କରିବା ଉଚିତ। ସେମାନଙ୍କୁ ଆମେ ବିଭିନ୍ନ ସମୟରେ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ଉଚିତ। ଯେଉଁମାନେ କରୋନାରେ ପୀଡ଼ିତ ହେଉଛନ୍ତି, ଅନେକ ଲୋକ ତାହାକୁ ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ତାହା ଯେପରି ସରକାରଙ୍କ ନଜରକୁ ଆସେ, ଯେଉଁମାନେ କର୍ତ୍ତୃପକ୍ଷ ନଜରକୁ ଆସେ, ସେମାନଙ୍କୁ ଡାକ୍ତରଖାନା କେମିତି ପଠାଯିବ, ସେଥିପାଇଁ ମଧ୍ୟ ଆମମାନଙ୍କ ଜନସାଧାରଣଙ୍କର, କେବଳ ସରକାର ନୁହେଁ, ଜନସାଧାରଣ ମଧ୍ୟ କର୍ତ୍ତବ୍ୟ ରହିଛି, ଦାୟିତ୍ୱ ରହିଛି। ମୁଁ ଆଶା କରୁଛି ଆଗାମୀ ପାର୍ବଣ ଋତୁରେ ଯେଉଁ ଭୟାବହତା ରହିଛି, ଯେଉଁ ଗହଳି ହେବ, ଏ ଗହଳିରୁ କେମିତି ନିଜକୁ ରକ୍ଷା କରିବା, ଅନ୍ୟମାନଙ୍କୁ ବୁଝେଇବା। ଆମେ କେବଳ ଖାଲି ସତର୍କତା ହେଲେ ହେବନି, ଆମେମାନେ ମଧ୍ୟ ସେଥିପାଇଁ ଲୋକମାନଙ୍କୁ ଅଧିକ ଭାବରେ ଜଡ଼ିତ କରିବାକୁ ପଡ଼ିବ। ଲୋକେ ଆର ଭୟାବହତା ଯଦି ଉପଲବ୍ଧି କରିବେ, ତାହେଲେ ନିଶ୍ଚିତ ଭାବରେ ଯେଉଁ ଆମର ସେଥିପାଇଁ ଯେଉଁ ସତର୍କତା ଅବଲମ୍ବନ କରାହେଉଛି, ତାହା ନିଶ୍ଚୟ ସଫଳ ହେବ। ସରକାର, ଜନସାଧାରଣ ଓ ବୁଦ୍ଧିଜୀବୀମାନେ ଏ ଦିଗରେ ଅଧିକ ଗୁରୁ ଦାୟିତ୍ୱ ରହିଛି। ମୁଁ ଆଶା କରୁଛି ଆଗାମୀ ଦିନରେ କରୋନା ଦୂରେଇ ଯିବ, ଆମ ପୂର୍ବପରି ଆମର ସ୍ୱାଭାବିକ ଜୀବନ, ଧନ ଜୀବନ, ଜନ ଜୀବନ ଚଳଚଞ୍ଚଳ ହେବ, ଆମେମାନେ ସୁଖ ଶାନ୍ତିରେ ରହିବା। ଯଦି ସାମାନ୍ୟ ତ୍ରୁଟି କରିବା, ତାହେଲେ ଇଏ ପୁଣି ଦ୍ୱିତୀୟବାର ଆମକୁ କରୋନା ଆକ୍ରମଣ କରିବାର ଯଥେଷ୍ଟ ସମ୍ଭାବନା ଅଛି, ଯାହାକି ବିଭିନ୍ନ ରାଷ୍ଟ୍ରରେ ତାହା ଦେଖାଯାଉଛି। ଦ୍ୱିତୀୟବାର ମଧ୍ୟ କେତେକ ରାଜ୍ୟ, କେତେକ କଣ୍ଟ୍ରିରେ ପୁଣି ଆରମ୍ଭ ହେଲାଣି। ସେଥିପାଇଁ ଆକୁ କେବଳ ହାଲକା ଭାବରେ ଗ୍ରହଣ କରିବା ନାହିଁ, ଆକୁ ଖୁବ୍ ଗୁରୁତ୍ୱ ସହିତ ଚିନ୍ତା କରିବା। ଘରେ ବାହାରେ ଯେପରି ବାହାରେ ଛେପ ପକାଇବାନି, କୌଣସି ଲୋକଙ୍କ ସହିତ ଅଧିକ ସମୟ ପାଖାପାଖି ବିନା ମାସ୍କରେ ବସି କଥାବାର୍ତ୍ତା ହେବାନି। ଏଇସବୁ ଛୋଟ ଛୋଟ କଥା ମଧ୍ୟ ଅନେକ ସମୟରେ ଆମକୁ ମରଣ ମୁହଁକୁ ଠେଲି ଦେଇପାରେ। ଆଜି ଏଇ ଯେଉଁ କରୋନାର ଭୟାବହତାକୁ ଲକ୍ଷ୍ୟ କରି ବିଭିନ୍ନ ସ୍କୁଲ କଲେଜ ଆଜି ଦୀର୍ଘ ଦିନ ଧରି ବନ୍ଦ ରହିଛି। ଛାତ୍ରଛାତ୍ରୀମାନେ ମାନସିକ ଦୁଶ୍ଚିନ୍ତାରେ ରହିଛନ୍ତି। ଆଉ କେତେକ ଅବଶ୍ୟ କ୍ଲାସ୍, ଅନଲାଇନ୍ କ୍ଲାସ୍ ହେଉଛି, ସେ 30% ପିଲା ଶୁଣା ହେଉଛି, 30% ପିଲା ତାର ଉପକୃତ ହେଉଛି। ତ 70% ଯେଉଁ ଛାତ୍ରଛାତ୍ରୀ ରହିଲେ, ସେମାନେ ଅନଲାଇନ୍ ସୁବିଧା ନଥିବାରୁ, ବିଶେଷ କରି ଜନଗହଳିପୂର୍ଣ୍ଣ ସ୍ଥାନ, ବିଶେଷ କରି ଅରଣ୍ୟପୂର୍ଣ୍ଣ ସ୍ଥାନ, ଜଙ୍ଗଲ ଏରିଆ, ସେଠାରେ ନେଟୱାର୍କ ନାହିଁ, ଯାହାଫଳରେ ସେମାନେ ଏହା ସୁଯୋଗ ପାଉନାହାନ୍ତି। ତେଣୁ ଶିକ୍ଷାର ମଧ୍ୟ ଅବସ୍ଥା ସାଂଘାତିକ ହେଇଛି। ବେକାରୀ, ଦାରିଦ୍ର୍ୟ ବଢ଼ିବାରେ ଲାଗିଛି। ତାର କାରଣ ହେଉଛି ଏ କରୋନା ହିଁ ତାର ସବୁ ତାର ମୂଳ କାରଣ। ଲୋକେ ଭୟରେ ରହୁଛନ୍ତି, ବାହାରକୁ ଯିବା ପାଇଁ କୁଣ୍ଠାବୋଧ କରୁଛନ୍ତି।
ଡାକ୍ତରଖାନାକୁ ଯିବା ବି ମଧ୍ୟ ବରିଷ୍ଠ ନାଗରିକମାନେ ସାହସ କରିପାରୁନାହାନ୍ତି। ଅନେକ ଲୋକ ସାମାନ୍ୟ ଜ୍ୱର, ଥଣ୍ଡା, କାଶକୁ ଘର ଭିତରେ ରହି ଔଷଧ ମେଡ଼ିସିନ ଖାଉଛନ୍ତି, କିନ୍ତୁ ଡାକ୍ତରଖାନା ଯିବା ବି କୁଣ୍ଠାବୋଧ କରୁଛନ୍ତି, ଭୟ କରୁଛନ୍ତି। କାରଣ ଡାକ୍ତରଖାନାରେ ବିଭିନ୍ନ ରୋଗୀ ଆସୁଛନ୍ତି, କାଳେ କରୋନା ଆକ୍ରମଣ କରିବ କି, ସଂକ୍ରମଣ କରିବ କି, ସେଥିପାଇଁ ସେମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ମୁଁ ଆଶା କରୁଛି ଆପଣମାନେ ଏହାର ଗୁରୁତ୍ୱ, ଏହାର ସମସ୍ୟାକୁ ଉପଲବ୍ଧି କରି ନିଜେ ସଚେତନ ହେବା ସଙ୍ଗେ ସଙ୍ଗେ ଅନ୍ୟକୁ ସଚେତନ କରାଇବା, ଯାହାଫଳରେ ଏ ମହାମାରୀ କରୋନାରୁ ଆମେ ରକ୍ଷା ପାଇପାରିବା। ଧନ୍ୟବାଦ।